କରୋନା ଭୟାବହତା ସାରା ଦେଶକୁ ଚାଞ୍ଚଲ୍ୟ ଖେଳାଇଥିବା ସମୟରେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିବା ଆଗଧାଡ଼ିର କର୍ମୀ ହେଲେ ଆଶାକର୍ମୀ, ଅଙ୍ଗନୱାଡ଼ି ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ତାଙ୍କର ସେହି ସାହସିକତାକୁ ଅନୁଭବ କରି ରାଜ୍ୟ ସରକାର ସାବାସୀ ଦେବା ସହ ରାଜ୍ୟର ବିଭିନ୍ନ ସେବା ଟ୍ରଷ୍ଟ ମଧ୍ୟ ତାଙ୍କୁ କରୋନା ଯୋଦ୍ଧା ସମ୍ମାନ ଦେବାକୁ ପଛାଇ ନାହାନ୍ତି। ସେହିପରି ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟ ପରିସରରେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ପକ୍ଷରୁ କଲମପୁର ବ୍ଲକର ସମସ୍ତ ଆଶାକର୍ମୀ, ଅଙ୍ଗନୱାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରିବା ପାଇଁ ଏକ ସମ୍ମାନିତ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ସମ୍ମାନୀୟ ଅତିଥି ଭାବରେ କଲମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ, କଲମପୁର ବିଡ଼ିଓ ପ୍ରସନ୍ନ କୁମାର ପଟେଲ, ସିଡିପିଓ ନିୟତିବାଲା ସୁରେନ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସକ ଡକ୍ଟର ସମ୍ବିତ ମହାନ୍ତି ଓ ପିଏଚ୍ଇଓ ହେମନ୍ତ କୁମାର ଶଗଡ଼ିଆ, ବନ୍ଦକନା ସରପଞ୍ଚ ଶ୍ରୀମତୀ ମଧୁଚନ୍ଦା ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ 65 ଜଣ ଆଶାକର୍ମୀ, 79 ଜଣ ଅଙ୍ଗନୱାଡ଼ି କର୍ମୀ ଓ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 3 ଜଣ ସ୍ୱାସ୍ଥ୍ୟକର୍ମୀ ସମେତ ସିଡିପିଓ ନିୟତିବାଲା ସୁରେନଙ୍କୁ ମାନପତ୍ର ଦେଇ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଥିଲେ। ଉକ୍ତ ସମାରୋହ ସଭାର ମଞ୍ଚ ପରିଚାଳନା ଶ୍ରୀ ବିଶ୍ୱଜୀବନ ପାଢ଼ୀ କରିଥିବା ବେଳେ କଲମପୁର ବ୍ଲକ କାର୍ଯ୍ୟାଳୟର ସୁବ୍ରତ କୁମାର ପଣ୍ଡା, ସୁଶୀଲ ପଟ୍ଟନାୟକ ସହଯୋଗ କରିଥିଲେ। ଏହି ଉତ୍ସବରେ କଲମପୁର ବ୍ଲକର ସମସ୍ତ ଆଶାକର୍ମୀ, ଅଙ୍ଗନୱାଡ଼ି କର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି କଲମପୁର ବ୍ଲକଠାରେ ଆଶାକର୍ମୀ, ସିଡିପିଓ, ଅଙ୍ଗନବାଡ଼ି ଇତ୍ୟାଦି ସମ୍ମୁଖ ଯୋଦ୍ଧା, ଯେଉଁମାନେ କି କୋଭିଡ଼-19 କରୋନାରେ ବହୁତ କାମ କରିଛନ୍ତି ଏବଂ ଜନସାଧାରଣଙ୍କର ଜୀବନ ବଞ୍ଚାଇବା ପାଇଁ ସହଯୋଗ କରିଛନ୍ତି, ତାଙ୍କୁ ଆଜି ଆମେ ସମ୍ମାନିତ କଲୁ। ଗୋଟିଏ ଟ୍ରଷ୍ଟ, ବିଷ୍ଣୁପ୍ରିୟା ଟ୍ରଷ୍ଟ ଭୁବନେଶ୍ୱର ମାଧ୍ୟମରେ ଆଜି ସେମାନେ ସମ୍ମାନିତ ହେଲେ। ଏହି ଅବସରରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବା।
ଆପଣଙ୍କ ପରିଚୟ?
ସଂଯୁକ୍ତା ସାହୁ ଭାଟିଗାଁ।
ମୁଁ ମଞ୍ଜୁଳା ସାହୁ, କଲମପୁର ବ୍ଲକ ଅଧ୍ୟକ୍ଷ। ଆଜି ଆମର ବ୍ଲକରେ ଆମର କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଉଛି।
ସଂଯୁକ୍ତା ସାହୁ ଭାଟିଗାଁ। ଖୁଣ୍ଟି ସାହୁ ଭାଲୁକୁଟ୍ରା।
ଆମର ଆଶା
ଖୁଣ୍ଟି ସାହୁ ଭାଲୁକୁଟ୍ରା।
ଏଇ ମାଆମାନଙ୍କୁ ଆଉ ଆମର ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ଆମେ କରୋନା ଯୋଦ୍ଧା ଭାବରେ ଆମେ ସମ୍ମାନିତ କରୁଛୁ।